କରୋନା କଟକଣା କୋହଳ ପରେ ଖୋଲିଲା ଭୁବନେଶ୍ୱର ବଟନିକାଲ ଗାର୍ଡେନ। ପ୍ରତିବର୍ଷ ନୂଆବର୍ଷ ସମୟରେ ବଟନିକାଲ ଗାର୍ଡେନ ଗହଳିରେ ଫାଟି ପଡ଼ିଥାଏ। ହେଲେ ଏଥର କରୋନା ପାଇଁ ଗହଳି ଟିକେ କମ୍ ରହିଛି। ତଥାପି ବିଳମ୍ବରେ ହେଲେ ବି ଭୋଜି ପାଇଁ ବଟନିକାଲ ଗାର୍ଡେନ ଖୋଲିଥିବାରୁ ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି।
କରୋନା ପାଇଁ ବନ୍ଦ ରହିଥିବା ରାଜଧାନୀର ବଟାନିକାଲ ଗାର୍ଡେନ ବଣଭୋଜି ପାଇଁ ଖୋଲିଛି। ଏହାର ଫାଟକ ଖୋଲିବା ପରେ ନୂଆବର୍ଷରେ ଏଠାରେ ବଣଭୋଜିର ମଜା ନେବାକୁ ଛୁଟି ଆସିଲେଣି ଲୋକ। ସାଙ୍ଗସାଥୀ ଓ ପରିବାର ଧରି ଏଠାରେ ବୁଲିବା, ଭୋଜି କରି ଏଠାରେ ମଜା ନେବା ପରେ କରୋନା କାଳର ଚାପରୁ ମୁକ୍ତି ମିଳିଥିବା କହିଛନ୍ତି ପର୍ଯ୍ୟଟକ।
କୋଭିଡ଼-19 ଯୋଗୁଁ ଏଠି ବନ୍ଦ ଥିଲା। ଏଠି ନୁହଁ, ସାରା ଭାରତ, ସାରା ଓଡ଼ିଶାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ମନ୍ଦିର ବନ୍ଦ ଥିଲା ସରକାରଙ୍କ ନିୟମ ଅନୁଯାୟୀ। ତେଣୁ କାଲି ସନ୍ଧ୍ୟାରେ ଆମେ ଶୁଣିବାକୁ ପାଇଲୁ ଯେ ବଟନିକାଲ ଗାର୍ଡ଼େନ୍ ଏବଂ ନନ୍ଦନକାନନ ଆଜି ଫିଟିବ। ସେଥିପାଇଁ ଆମେ ତା ଗେଟ୍ ମୁହଁରେ ଆସି ତାଙ୍କ ନିୟମ ଅନୁଯାୟୀ ଟିକେଟ୍ କରି ଭୋଜି କରିବା ପାଇଁ 300 ଟଙ୍କା ଏବଂ ଗାଡ଼ି ପାର୍କିଂ ପାଇଁ 100 ଟଙ୍କା ଦେଇ ଆମ ଦୁଇ ପରିବାର ଏଠିକି ବଣଭୋଜି କରିବାକୁ ଆସିଛୁ।
ଏନ୍ଜୟ କେମିତି କରୁଛନ୍ତି?
ଭଲ ଲାଗୁଛି।
ବଟାନିକାଲ ଗାର୍ଡେନକୁ ବଣଭୋଜି ପାଇଁ ଖୋଲାଯାଇଥିଲେ ମଧ୍ୟ କରୋନାର କିଛି କଟକଣା ରହିଛି। ବଣଭୋଜି ପାଇଁ ପିଣ୍ଡି ବଣ୍ଟନରେ ପାଳନ ହେଉଛି ସାମାଜିକ ଦୂରତା। ଗୋଟିଏ ଛାଡ଼ି ଗୋଟିଏ ପିଣ୍ଡିରେ ଭୋଜି ପାଇଁ ଦିଆଯାଇଛି ଅନୁମତି। ଏହାକୁ ପାଳନ କରି ଏଥର ଭୋଜି କରୁଛନ୍ତି ସମସ୍ତେ। କରୋନା ନିୟମ ପାଳନ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ।
କୋଭିଡ଼-19 ଯୋଗୁଁ ସବୁ ବନ୍ଦ ଥିଲା। 9 ମାସ ପରେ ବର୍ତ୍ତମାନ ଆମେ ବାହାରକୁ ଆସିଛୁ ଦୁଇ ସାଙ୍ଗ ପରିବାର ମିଶି ଭୋଜି କରିବା ପାଇଁ। ବହୁତ ଖୁସି ଲାଗୁଛି।
9 ମାସ ପରେ ଖୋଲିଛି ବଟାନିକାଲ ଗାର୍ଡେନ। ପ୍ରତିବର୍ଷ ପରି ଏଥର କିନ୍ତୁ ଆଗ ପରି ସେହି ଭିଡ଼ ଦେଖିବାକୁ ମିଳିନି। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।